ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁ ପଞ୍ଚାୟତ ଅନ୍ତର୍ଗତ କଲାପଡ଼ା ଗ୍ରାମଠାରେ ଝରିଗାଁ ସିଆରପିଏଫ 12 ବାଟାଲିୟନଙ୍କ ଦ୍ୱାରା ସିଭିକ ଆକ୍ସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଆରପିଏଫ କମାଣ୍ଡାଣ୍ଟ ପ୍ରମୋଦ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏସଡିପିଓ ଦିନେଶ କୁମାର ନାୟକ, ଝରିଗାଁ ଥାନା ଅଧିକାରୀ ଉମେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି କମାଣ୍ଡାଣ୍ଟ ପ୍ରମୋଦ କୁମାର ସାହୁ ଅଞ୍ଚଳବାସୀଙ୍କୁ ସଚେତନ କରିବା ସହିତ କୌଣସି ମାଓବାଦୀ କାର୍ଯ୍ୟକୁ ସହଯୋଗ ନକରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପୋଲିସ ଏବଂ ଜନସାଧାରଣଙ୍କ ସମ୍ପର୍କ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ପ୍ଲାଷ୍ଟିକ ବାଲ୍ଟି, ଚାର୍ଜ ଲାଇଟ୍, ପାଲଦରି ଆଦି ବିଭିନ୍ନ ପ୍ରକାର ଘରୋଇ ଉପକରଣ ବାଣ୍ଟିବା ସହ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ second commandant Alok Awasthi, assistant commandant Mitrabhanu Mohanty, inspector Jaisingh Nayak ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସମସ୍ତ ବାଟାଲିୟନ ଉପସ୍ଥିତ ରହିଥିଲେ।
ଭାରତ ସରକାର ଗୃହ ମନ୍ତ୍ରାଳୟ ଦ୍ୱାରା ପ୍ରାୟୋଜିତ ଏବଂ ଆଇଜି ଶ୍ରୀ ସଂଗ୍ରାମ କେଶରୀ ମହାନ୍ତି, ଆଇଜି ସିଆରପିଏଫ ଓଡ଼ିଶା ସେକ୍ଟରଙ୍କର ମାର୍ଗଦର୍ଶନରେ ଏବଂ 12ବାଟାଲିଅନ ଦ୍ୱାରା ଆୟୋଜିତ ଏ ଯେଉଁ ସିଭିକ ଆକ୍ସନ ପ୍ରୋଗ୍ରାମ ଆଜି କରାହେଇଛି, ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଏଠିକାର ଜନସାଧାରଣ ଏବଂ ପୋଲିସ ତାଙ୍କ ଭିତରେ ସମ୍ପର୍କ ବଢ଼ୁ, ଦୂରତା କମ ହେଉ, ଏହି ଅଞ୍ଚଳ ଶାନ୍ତି ପ୍ରତିଷ୍ଠା ହେଉ, ମାଓବାଦୀମାନଙ୍କ ମୁକ୍ତ ହେଉ ଏହି ଅଞ୍ଚଳ ଏବଂ ଏହି ଅଞ୍ଚଳର ଉନ୍ନତି ହେଉ। ଏ ପ୍ରୋଗ୍ରାମର ଆୱାରନେସ୍ କରିବା ପାଇଁ ଇଏ ମୁଖ୍ୟ ଉଦ୍ଦେଶ୍ୟ ଆମର। ଦେଖନ୍ତୁ, ଇଏ ଝରିଗାଁଓ ଏରିଆ ଯେଉଁ ଆପଣଙ୍କର ଛତିଶଗଡ଼ ଏବଂ ଓଡ଼ିଶା ସୀମାବର୍ତ୍ତୀ ଇଲାକା ଅଛି। ଯଦିଓ ଝରିଗାଁଓ ସାଇଡ଼ରେ ମାଓଙ୍କର ପ୍ରଭାବ ଏତେ ନାହିଁ, କିନ୍ତୁ ଯେଉଁ ସୀମାବର୍ତ୍ତୀ ଦୁଇ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ନିଶ୍ଚୟ ଅଛି, ମାଓଙ୍କର ପ୍ରଭାବ ଅଛି ଏବଂ ମୁଭମେଣ୍ଟ ଅଛି। ସେଥିପାଇଁ ଏଠି ଏଇ ଡିଷ୍ଟ୍ରିକ୍ଟରେ ସିଆରପିଏଫ୍ର 3ଟା କମ୍ପାନୀ ଏବେ ପ୍ରତିଷ୍ଠା କରାହେଇଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।